କୋରେଲ ଡ୍ରରେ ଓଡ଼ିଆରେ ଯୁକ୍ତାକ୍ଷର ଲେଖିବା ପାଇଁ ଟିକେ ସମସ୍ୟା ହୁଏ। ଏଇ ଯେଉଁ ଉଦାହରଣ ମୁଁ ଏଠି ଦେଖେଇଛି ଆପଣଙ୍କୁ ପରଦାରେ, ଏ ସମସ୍ୟାଟା ମୁଁ ଯେତେବେଳେ ନୂଆ ନୂଆ କୋରେଲ ଡ୍ରରେ ଟାଇପିଂ କରୁଥିଲି ଯୁକ୍ତାକ୍ଷର ପାଇଁ, ମୁଁ ବି ଏ ସମସ୍ୟାରେ ପଡ଼ିଥିଲି। କିନ୍ତୁ ବିଭିନ୍ନ ପ୍ରକାର ସାଙ୍ଗସାଥିମାନଙ୍କୁ ପଚାରିଲା ପରେ ଏହାର ସମାଧାନ ମୁଁ ପାଇଲି। ତ ଏ ଜିନିଷଟା ଆକ୍ଚୁଆଲି ମୁଁ ନୋଟିସ୍ କରିନଥିଲି ଯେ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ଓଡ଼ିଆରେ କେମିତି ଟାଇପ୍ କରିବେ, ପେଜ୍ ମେକରରେ କେମିତି ଟାଇପ୍ କରିବେ, ଫଟୋସପ୍ରେ କେମିତି ଟାଇପ୍ କରିବେ। କିନ୍ତୁ କୋରେଲ ଡ୍ରରେ ଏଇ ଯେଉଁ ସମସ୍ୟାଟା ହେଉଛି, ମାନେ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏ ଜିନିଷଟା ମୁଁ ନୋଟିସ୍ କରିନଥିଲି। ତ ୟା ଉପରେ ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇବାର ଥିଲା, କିନ୍ତୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି କମଳ ଲୋଚନ, ସିଏ ମୋତେ କହିଲେ କି ମୋର ଏଇ ସମସ୍ୟାଟା ହେଉଛି। ତାଙ୍କର ଆକ୍ଚୁଆଲି ଗୋଟେ ସମସ୍ୟା ହେଉଥିଲା କ'ଣ ନା, କୋରେଲ X7 ବା କୋରେଲ 17 ଭର୍ସନ୍ ସେ ପକାଇଥିଲେ। ସେଥିରେ କୋରେଲ ଭର୍ସନ୍ 17ରେ ସେ ଟୋଟାଲି ଓଡ଼ିଆରେ ଟାଇପିଂ କରିପାରିଲେ ନାହିଁ। ମୁଁ ତାଙ୍କୁ କହିଲି କି ଆପଣ 15 କିମ୍ବା 16 ଭର୍ସନ୍ ୟୁଜ୍ କରନ୍ତୁ ବା X5 କିମ୍ବା X6 ଆପଣ ଇନଷ୍ଟଲ୍ କରନ୍ତୁ, ଏଇଟା ହେଇଯିବ। ସେ ଯାହା ନା କାହିଁ ମୋ କଥାରେ ସେ କୋରେଲ X5 install କରିବା ପରେ ଓଡ଼ିଆରେ ଟାଇପିଂ କରିହେଲା। କିନ୍ତୁ ଏଇ ଯେଉଁ ସମସ୍ୟାଟା ରହିଲା, ମାନେ ଆପଣ ଯୁକ୍ତାକ୍ଷର ସେଥିରେ ଲେଖି ହେଲା ନାହିଁ। ଆକ୍ଚୁଆଲି ଏଇଭଳିଆ ସମସ୍ୟାଟା ଖାଲି ଆପଣଙ୍କର ନୁହେଁ, ସମସ୍ତଙ୍କର ଏଇ ସମସ୍ୟାଟା ହେଉଛି। ତ ମୁଁ ବି ଯେତେବେଳେ ଓଡ଼ିଆରେ ଟାଇପିଂ କରୁଥିଲି କୋରେଲରେ, ବିଭିନ୍ନ ସାଙ୍ଗମାନଙ୍କୁ ମୁଁ ପଚାରିଲି, ଯାହା ସେମାନେ ସମସ୍ୟାର ସମାଧାନ ମୋତେ କହିଦେଲେ। ତ ଏଇ ଯେଉଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ୟା ପାଇଁ ଆପଣ କ'ଣ କରିବେ। ଆପଣ ଯେତେବେଳେ କୋରେଲ ଡ୍ର ଖୋଲୁଛନ୍ତି, ଖୋଲିଲା ପରେ କ'ଣ କରିବେ ନା, ଯେଉଁ ଓଡ଼ିଆ ଟାଇପିଂ ଯେତେବେଳେ, ମାନେ ଓଡ଼ିଆ ସଫ୍ଟୱେୟାରକୁ ଯେତେବେଳେ ଅନ୍ କରୁଛନ୍ତି, ଆକୃତିକୁ ଯେତେବେଳେ ଅନ୍ କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ଆକୃତି, script, layout, application, font, utilities, ଏ ଯେଉଁ ମେନୁ ଗୁଡ଼ାକ ଉପରେ ରହିଛି, ଏଠି ଆପଣ କ'ଣ କରିବେ ନା ଆପ୍ଲିକେସନରେ କ୍ଲିକ୍ କରିବେ। ଆପ୍ଲିକେସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବାଇ ଡିଫଲ୍ଟ MS word pad ଏଇଠି ଆପଣଙ୍କର ଟିକ୍ ଚିହ୍ନ ମରା ହେଇଥିବ। ଆପଣ କ'ଣ କରିବେ ନା generic most of the application ଏଇଠି ଥରେ କ୍ଲିକ୍ କରିବେ, ତାପରେ ପୁଣି ଆଉ ଥରେ MS word ପ୍ୟାଡ଼୍ରେ କ୍ଲିକ୍ କରିଦେବେ। ତାମାନେ ଉପରେ ଥରେ generic most of the application ଏଇଠି ଥରେ କ୍ଲିକ୍ କରିବେ, ତାପରେ MS word ପ୍ୟାଡ଼୍ରେ ପୁଣି ଆଉ ଥରେ କ୍ଲିକ୍ କରିଦେବେ। ଏମିତି ହେଲେ ଆପଣଙ୍କର କୋରେଲ ଡ୍ରରେ ଯେମିତି ଆପଣ ପେଜ୍ ମେକରରେ ଟାଇପ୍ କରନ୍ତି କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି ଆପଣ ଯୁକ୍ତାକ୍ଷର ଲେଖନ୍ତି, ସେମିତି ଆପଣ ଲେଖିପାରିବେ। ଏଇ ଯେଉଁ ଆପଣଙ୍କର ଚନ୍ଦ୍ରକାନ୍ତ ଯଦି ଆମେ ଲେଖୁଛେ, ଚ, ତାପରେ ନରେ ହଲନ୍ତ, ତାପରେ ଦରେ ହଲନ୍ତ, ତାପରେ ଦ୍ର ହେଉଛି, ତାପରେ କା ଲେଖୁଛେ, ତାପରେ ନରେ ହଲନ୍ତ, ତାପରେ ଯାଇକିରି ତ ଲେଖି ହେଉଛେ। ଏ ସମସ୍ୟାଟା ଆଉ ହେବ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ। Thank you.